ପୁଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ତୁଳସୀ ଡଙ୍ଗର ପାହାଡ଼ରେ ଥିବା ଏକ ମାଓ କ୍ୟାମ୍ପରେ ଚଢ଼ଉ କରିଥିଲା ପୋଲିସ। ସୁକମା ଡିଆରଜି ଓ ଏସଟିଏଫ୍ ମିଳିତ ଭାବେ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ଟିଫିନ୍ ବୋମା ଜବତ କରିଛି ପୋଲିସ। ହେଲେ କ୍ୟାମ୍ପରୁ ବହୁ କ୍ୟାଡର ମାଓବାଦୀ ଫେରାର ହୋଇଯାଇଛନ୍ତି। ମାଲକାନଗିରି ସୀମାନ୍ତ କିରିମିଟି ଏବଂ ଚନ୍ଦାମେଟା ଗାଁର କିଛି ଦୂରରେ ଥିବା ଜଙ୍ଗଲରେ ମାଓବାଦୀ ପୋଲିସକୁ ଟାର୍ଗେଟ କରି ଏକ ବଡ଼ ହିଂସା ଘଟାଇବାକୁ ଯୋଜନା କରୁଥିଲେ। ଏଥିରେ ଅନେକ କ୍ୟାଡର ମାଓବାଦୀ ସାମିଲ ଥିଲେ। ଜବତ ହୋଇଥିବା ଦୃଶ୍ୟକୁ ଦେଖିଲେ ଜଣାପଡୁଛି, ଏଠାରେ ଅନେକ ମାଓବାଦୀ ଏକାଠି ରହୁଥିଲେ। ତେବେ ପୋଲିସ ଆସିବା ଖବର ପାଇ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ମାଓ କ୍ୟାମ୍ପ ଉପରେ ଚଢ଼ଉ କରିଥିଲା ପୋଲିସ। କଣ ସବୁ ଜବତ କରିଛି ପୋଲିସ?
ନିଶ୍ଚିତ ଦେଖନ୍ତୁ ଲୀନା, ଯେଭଳି ଭାବରେ ମାଓବାଦୀ ପୁଣି ଥରେ ନିଜର ଅଣ୍ଟା ଭିଡ଼ିବା ଲାଗିଥିଲେ, ଯାହାକି ମାଲକାନଗିରି ସୀମାନ୍ତ ରହିଛି ଯୋଉ ତୁଳସୀ ଡଙ୍ଗର, ସେଇ ତୁଳସୀ ଡଙ୍ଗରରେ ଏକ ବଡ଼ ଧରଣର କ୍ୟାମ୍ପ ରଖିଥିଲେ, ଯାହାକି ସୁକମା, ଛତିଶଗଡ଼ ସୁକମା ପୋଲିସ ଏହାକୁ ଚଢ଼ାଉ କରିଥିଲେ। ଡିଆରଜି ଏବଂ ଏସଟିଏଫ ର ମିଳିତ ଅପରେସନ ହେଇଥିଲା ଚନ୍ଦାମେଟା ଜଙ୍ଗଲରେ, ଯାହାକି ସେଠି ଦେଖିବାକୁ ମିଳିଥିଲା ଏକ ମାଓବାଦୀ କ୍ୟାମ୍ପ କରିଥିବା, ତାର କ୍ୟାମ୍ପ ରହିଥିଲା, ଯୋଉଠି ସେମାନେ ଖାଇବା ପିଇବା ସବୁ ବ୍ୟବସ୍ଥା ମଧ୍ୟ ହେଇଥିଲା। ଆଉ ଯାହାକି ଚୁଲି ମଧ୍ୟ ଲିଭି ନଥିଲା। ମାନେ ଜଣାପଡିଛି ମାଓବାଦୀ ମାନେ ପୋଲିସ ଆସିବା ଖବର ପାଇ ତୁରନ୍ତ ସେଠି ଛତ୍ରଭଙ୍ଗ ଦେଇଥିଲେ ଏବଂ ଛତ୍ରଭଙ୍ଗ ଦେବା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଇଛି। ଅନ୍ୟପଟେ ସୀମାନ୍ତରେ ରହିଛି ଯୋଉ ମାଲକାନଗିରିର ସେଇ ମହପଦର ଅଞ୍ଚଳରେ ମଧ୍ୟ ପୋଲିସ ଜୋରଦାର ଅପରେସନ କରାଯାଉଛି। ଏସଟିଏଫ, ଡିଆରଜି, ବିଏସଏଫ ପକ୍ଷରୁ ଜୋରଦାର ଅପରେସନ କରାଯାଉଛି। ମାଲକାନଗିରିର ମଧ୍ୟ ଏସଏସଜି, ଡିବି, ବିଏସଏଫ ପକ୍ଷରୁ ସେଇ ଅଞ୍ଚଳରୁ ପୁରା ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ପଶି ନ ଆସନ୍ତି। ତେବେ ଏଇ କ୍ୟାମ୍ପ ଯୋଉ ଜବତ ହେଇଛି, ସେଠି ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। କାରଣ ସେଠି ଦେଖୁଥିବେ କିଭଳି ଭାବରେ ଟିଫିନ ବୋମା, ବିଭିନ୍ନ ପ୍ରକାର ବିସ୍ଫୋରକ ସାମଗ୍ରୀ ସହିତ ମାଓ ବ୍ୟାନର ପୋଷ୍ଟର ମଧ୍ୟ ରହିଛି। ତେଣୁ ପୋଲିସକୁ କହିବା ଏକ ପ୍ରକାର ବଡ଼ ସଫଳତା ମିଳିଛି ଏଲିନା।
ନିହାତି ପୋଲିସକୁ ବଡ଼ ସଫଳତା ମିଳିଛି, କିନ୍ତୁ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ପ୍ରସାଦ ଯେ ଚୁଲି ମଧ୍ୟ ଲିଭି ନଥିଲା, ଅର୍ଥାତ୍ ମାଓବାଦୀମାନେ ବେଶୀ ଦୂର ଯାଇନଥିବେ। କଣ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି, ପ୍ରକୃତରେ କେଉଁଆଡ଼େ ଯାଇଥାଇ ପାରନ୍ତି ମାଓବାଦୀ ଏବଂ ବର୍ତ୍ତମାନ ଅପରେସନକୁ କେତେ ଜୋରଦାର କରିଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୀମାନ୍ତ ଅଞ୍ଚଳରେ ଯୋଉ ରହିଛି ଆମର ଚନ୍ଦାମେଟା ଗାଁ, ପାଖାପାଖି ତିନି ଚାରିଟି ଗାଁ ରହିଛି, ସେଇ ଗାଁ ଭିତରେ ଲୁଚି ରହିଛି ଆଶଙ୍କା କରାଯାଉଛି। ଅନ୍ୟପଟେ ମାଲକାନଗିରିରେ ଯୋଉ ରହିଛି ସୀମାନ୍ତବର୍ତ୍ତୀ ଯୋଉ ଗାଁ ଗୁଡ଼ିକ ରହିଛି, ମହାପ୍ରବଣ ଅଞ୍ଚଳ, ମହପଦର ହଉ କିମ୍ବା କମାରପାଲି, ଏଭଳି ଅଞ୍ଚଳର ସୀମାନ୍ତରେ ମଧ୍ୟ ରହିଛି, ସେଇ ଅଞ୍ଚଳରେ ମଧ୍ୟ ଲୁଚି ରହିଥିବା ଆଶଙ୍କା କରାଯାଉଛି। ତେବେ ଏଇ ଅପରେସନ ଜୋରଦାର କରାଯାଇଛି, ଯାହାକି ସୁକମାର ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ମିଳିତ ଭାବରେ ଚଢ଼ଉ କରିଛନ୍ତି ସେଇ ଗାଁ ଗୁଡ଼ିକରେ। ଅନ୍ୟପଟେ ଇଏ ମାଲକାନଗିରିର ମଧ୍ୟ ଏସଓଜି, ଡିବି, ବିଏସଏଫ ଯବାନ ପକ୍ଷରୁ ମଧ୍ୟ ଅପରେସନ ଜୋରଦାର କରାଯାଇଛି, ସିଲ୍ କରିଦିଆଯାଇଛି ସୀମାନ୍ତ ଅଞ୍ଚଳକୁ, ଯେଭଳି ମାଓବାଦୀ ଖସି ନ ଆସନ୍ତି। ଏଲିନା।
ପ୍ରସାଦ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଅନେକ ଜିନିଷ ଜବତ ହୋଇଛି ମାଓ କ୍ୟାମ୍ପରୁ, ଟିଫିନ ବୋମା ଜବତ ହୋଇଛି, ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ବଡ଼ ଧରଣର କିଛି ଗୋଟେ କାଣ୍ଡ ଘଟାଇବେ ବୋଲି ଯାହା ଆଶଙ୍କା ପ୍ରକାଶ ପାଇଛି, ଯାହା ସନ୍ଦେହ କରୁଛି ପୋଲିସ। କିଛି ପୋଷ୍ଟର, କିଛି ଲିଫଲେଟ୍, ସେଭଳି କିଛି ଜବତ କରାଯାଇଛି କି, ଯେଉଁଥିରୁ ପୋଲିସକୁ କିଛି ଲିଙ୍କ ମିଳିଛି, ପ୍ରକୃତରେ ତାଙ୍କର ପରବର୍ତ୍ତୀ ଯୋଜନା କଣ ଅଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଆମ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ପୋଷ୍ଟର ଆଉ ବ୍ୟାନର ରହିଛି। ସେଇ ପୋଷ୍ଟର ବ୍ୟାନରରେ ଜଣାପଡୁଛି ମାଓବାଦୀ ଯୋଉ 100 ସପ୍ତାହ ରହିଥିଲା, ତାପରେ ସେମାନେ କିଛି ସଫଳତା ପାଇନଥିଲେ। ତେବେ ଆଗକୁ ମଧ୍ୟ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ଯୋଜନା କରୁଥିଲେ, ଯାହାକି ଦରବା ମାଓ ସଂଗଠନର ସଦସ୍ୟ ବୋଲି ଜଣାପଡୁଛି ଏଇ ପୋଷ୍ଟର ବ୍ୟାନର ମାଧ୍ୟମରେ। ତେଣୁ ଏଇ ଦରବା ଡିଭିଜନର ଲିଡର ରହିଛନ୍ତି ଯିଏକି ବିନୋଦ କଶ୍ୟପ, ଟପ୍ ମାଓ ନେତା, ସିଏ ତାଙ୍କ ନେତୃତ୍ୱରେ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଯାହା ସୂଚନା ମିଳୁଛି, ସେଇ ଜବତ ଜିନିଷରୁ ଯାହା ଦେଖିବାକୁ ମିଳୁଛି। ତେବେ ଏଠି ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ରହିଥିଲା, ଯାହାକି ପୋଲିସକୁ ବଡ଼ ଟାର୍ଗେଟ କରିବା ରହିଥିଲା, ତା ବିଫଳ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରକାର ସ୍ପଷ୍ଟ ହେଇଛି ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ତୁଳସୀ ଡଙ୍ଗର ପାହାଡ଼ରେ ଥିବା ମାଓ କ୍ୟାମ୍ପରେ ଚଢ଼ଉ କରିଛି ପୋଲିସ ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା। ଯଦି ବା କୌଣସି ମାଓବାଦୀ ପୋଲିସ ହାତରେ ଧରା ପଡ଼ିନାହାନ୍ତି, କିନ୍ତୁ ଅନେକ ଜିନିଷ ବର୍ତ୍ତମାନ ପୋଲିସର ହସ୍ତଗତ ହୋଇଛି।
ଟିଫିନ୍ ବୋମା ଜବତ କରିଛି ପୋଲିସ। ଅନେକ ଅସ୍ତ୍ରଶସ୍ତ୍ର ଏବଂ ଅନେକ ସନ୍ଦେହଜନକ ଜିନିଷ ଜବତ ହୋଇଛି। ମାଓ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ଜବତ ହୋଇଛି ଏବଂ ଯାହା ଆଶଙ୍କା କରାଯାଉଛି, କିଛି ଗୋଟେ ବଡ଼ ଧରଣର କାଣ୍ଡ ଭିଆଇବା ପାଇଁ ଯୋଜନା କରୁଥିଲେ ମାଓବାଦୀ। କିନ୍ତୁ ପୋଲିସ ଆସିବାର ଖବର ମିଳିବା ପରେ ମାଓବାଦୀମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ପୋଲିସ ତରଫରୁ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସବୁ ଅଞ୍ଚଳର ସୀମାକୁ ସିଲ୍ କରାଯାଇଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ।